ହଁ।
ତାକୁ ରଖିବେ, ମାଇକିନାକୁ ଆଉ ରଖିବି ନାଇ, ରଖିବି ନାଇ, ରଖିବି ନାଇ, ରଖିବି ନାଇ।
ଆରେ ବାଡ଼ିକା ମାଇକିନା ଗଲେ ଗ୍ରୁପ ୱାନ୍ରେ ହେଲେ ଚୁ। ଆରେ ବାଡ଼ିକା ମାଇକିନା ଗଲେ ଗ୍ରୁପ ୱାନ୍ରେ ହେଲେ ଚୁ। ଆରେ ବାଡ଼ିକା ମାଇକିନା ଗଲେ ଗ୍ରୁପ ୱାନ୍ରେ।
ଏଇଠି ଦେଖ।
ଏଇଠି ଦେଖ।
ଏଇଠି ଦେଖ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ।
ତମେ ମତେ ଟିକେ ଟେକିକି ନଅନ୍ତନି।
ଚାଲୁଥିବ ଟିକେ ଟିକେ ଭଲ ପାଉଥିବ।
ଇଲୋ ମୋ ବାପ, ଆମ ଗାଁରେ କଣ ଏତେ ଲୋକ ମ? କାଇଁ ମୁଁ ଗଲାବେଳେ ଏତେ ଲୋକ ତ ଦେଖିନଥିଲି, ଏ ଆସିଲା ବେଳେ ଏତେ ଲୋକ କୁଆଡୁ ଆସିଲେ?
ଧରି ପକା, ଧରି ପକା, ଧରି ପକା।
ହେ, ଧରିବ ଧରିବ, ବ୍ୟସ୍ତ ହନି, ଧରିବ। ଆମ ଗାଁରେ କଣ ହଉଛି ନା କଣ ମ? ଆମ ଗାଁରେ କଣ ହଉଛି? କଣ ହଉଛି? କଣ ହଉଛି? କଣ? ତମେ ତ କିଛି କହୁନ। ମୁଁ ଯାଉଛି ସାନ୍ତିକୁ ପଚାରିବି, ସେ ନିଶ୍ଚୟ କହିବେ। ଆଚ୍ଛା, ସାନ୍ତି କୁଆଡେ ଗଲି ଏତେ ଗହଳି ଭିତରେ? ସାନ୍ତି, ସାନ୍ତି।
ଝିଅ।
ସାନ୍ତି, ଆପଣ ଏଠି ବସିଛନ୍ତି?
ହଁ।
ସାନ୍ତି।
ହଁ।
ମୁଁ ଆପଣଙ୍କୁ ଏଇଠି ଗୋଟେ ଡିଆଁ ମାରୁଛି।
ହଁ, ଐ ସୁଲକ୍ଷଣୀ ହେଇଥା। ଆଚ୍ଛା ଝିଅ।
ଶାନ୍ତି।
ତୁ କୁଆଡେ ଯାଇଥିଲୁ କି?
ଶାନ୍ତି।
ହଁ।
ମୁଁ ପରା ସିନେମା ଦେଖି ଯାଇଥିଲି।
ସିନେମା ଦେଖି ଯାଇଥିଲୁ?
ହଁ ଶାନ୍ତି।
ସିନେମା ଦେଖି?
ହଁ ଶାନ୍ତି।
କୋଉ ସିନେମା?
ସିନେମା ନାଁ ତ ମନେ ନାହିଁ, କୋଉ ସିନେମା ଦେଖି ମୋର ନାଁ ମନେ ନାହିଁ, କିନ୍ତୁ ଦେଖି ଯାଇଥିଲି।
ଦେଖି ଯାଇଥିଲୁ?
ହଁ ଶାନ୍ତି।
ତୁ ତେଣେ ସିନେମା ଦେଖି ଯାଇଛୁ, ଏଣେ ଗାଁ ସାରା ସନା ଆସି ଖୋଜିଲାଣି।
ସନା? ଏ ମା, ମୋ ସ୍ୱାମୀଙ୍କ ନାମ ପାଟିରେ ଧରିଦେଲି।
ହଁ।
ଶାନ୍ତି।
ହଁ।
ସବୁ ଛିଡେଇ ଦେଲ, ସମାନେ ସବୁ ଛିଡେଇ ଦେଲ, ଆରମ୍ଭରୁ ଆସିକି ଶେଷରେ ପାଇଗଲ। ହେଲେ ଶାନ୍ତି।
ଝିଅ।
ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାରିଲୁ।
ଆପଣ ମୋ ଖାଲି ବାପାକୁ ଦେଖିଥିଲେ?
ଖାଲି ବାପା?
ହଁ ଶାନ୍ତି।
ଖାଲି ବାପା କଣ?
ଖାଲି ବାପା ବୁଝିପାରୁନାହାନ୍ତି?
ନା।
ଆଚ୍ଛା, ଆପଣ ମୋ ସ୍ୱାମୀକୁ ଦେଖିଥିଲେ?
ସ୍ୱାମୀ?
ହଁ ଶାନ୍ତି।
ସ୍ୱାମୀ କି?
ସ୍ୱାମୀ ବୁଝିପାରୁନାହାନ୍ତି?
ନା।
ଆପଣ ମୋ ବରକୁ ଦେଖିଥିଲେ?
ବର ନା ଓସ୍ତ?
ଆଉ କଣ ଗୋଟେ କହିଲେ ବୁଝିବେ ବୋଧେ। ଆଉ ନାଇଁ ନାଇଁ, ଜମା ହସନି, ଆଗକୁ ହସିବ। ଶାନ୍ତି।
ହଁ।
ଆପଣ ମୋ ଘଇତାକୁ ଦେଖିଥିଲେ?
ତୁ ସନା କଥା କହୁଛୁ ତ?
ହଁ ପରା।
ସନା କଥା?
ହଁ ଶାନ୍ତି।
ସନା କଥା, ସନା କଥା ତ କେତେବେଳୁ ସନା ଦିନ ସାରା ଆସି ଖୋଜି ଖୋଜି
ଶାନ୍ତି।
ବହୁତ ବ୍ୟସ୍ତ ହେଲାଣି।
ସେ କେତେବେଳୁ ଆସିଲେଣି?
କେତେବେଳୁ ଆସିଲାଣି?
ହଁ, ଶାନ୍ତି।
ସେ ତ 10ଟା, ଦିନ 10 11ଟାରୁ ଆସିଲାଣି।
ଦିନ 10ଟାରୁ?
ହଁ।
ଦିନ 10ଟାରୁ ଆସିକି ରାତି ହେଲାଣି।
ହଁ।
ହେଲେ ଶାନ୍ତି।
ଝିଅ।
ଗୋଟେ କାମ କରୁଛି।
ହଁ।
ମୁଁ ମୋ ଘରକୁ ଯାଉଛି ହେରି।
ହଁ।
ଆପଣ ମୋ ପଛେ ପଛେ ଆସୁଥିବେ।
ହଁ, ମୁଁ ଯାଉଛି।
ଆସୁଥିବେ।
ହଁ।
ମୋ ପଛ ଛାଡିବେନି।
ନାଇଁ ନାଇଁ।
ଧରିଥିବେ।
ହଁ।
ମୁଁ ଯାଉଛି।
ହଁ।
ଆପଣ ଆସନ୍ତୁ।
ହଁ।
ଏ ଶାନ୍ତି।
କଣ ହେଲା?
ଶାନ୍ତି।
ହଁ।
ଦେଖୁନାହାନ୍ତି।
କଣ ଦେଖିବି?
ମୁଁ ଗଲା ବେଳକୁ ମୋ ଘରେ ଚାବି ପକେଇକି ଯାଇଥିଲି।
ହଁ। ହଁ।
ଆସିଲା ବେଳକୁ ମୋ ତାଲାଟା ଆଉ ନାହିଁ।
ତାଲା ନାହିଁ?
ନାଇଁ ଶାନ୍ତି।
କୁଆଡେ ଗଲା?
କେଜାଣି, ମୁଁ ଗଲା ବେଳକୁ ସମାନେ ଏଡେ ବଡ ତାଲା ପକେଇକି ଯାଇଥିଲି ଶାନ୍ତି।
ହଁ।
ଏଡେ ବଡ ତାଲା।
ହଁ।
ହଁ ଶାନ୍ତି, ଦେଖୁନାହାନ୍ତି ମୋ ଓହଳା ତାଲାଟା କିଏ ନେଇଯାଇଛି।
ତାଲା ନେଇଯାଇଛି?
ହଁ ଶାନ୍ତି।
କବାଟ ଦିଆ ହେଇଛି?
ମୁଁ ଟିକେ ପେଲୁଛି।
ଦେଖି ପେଲିଲୁ।
ଶାନ୍ତି।
ହଁ।
ମୋ ଘର ଭିତର ପଟୁ କଣ ଦିଆ ହେଇଛି?
ଘର ଭିତର ପଟୁ କବାଟ ଦିଆ ହେଇଛି?
ହଁ ଶାନ୍ତି।
କିଏ ତାହେଲେ ଘର ଭିତରେ ଅଛି?
କିଏ ଅଛି?
ହଁ।
ମୁଁ ତାହେଲେ ଟିକେ ଡାକୁଛି।
ଡାକିଲୁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଶାନ୍ତି।
କଣ ହେଲା?
ମୋ ଘର ଭିତରେ କିଏ ଅଛି? କବାଟ ଫିଟୁନି ତ।
କବାଟ ଫିଟୁନି?
ନାଇଁ ଶାନ୍ତି।
ଏମିତି ଡାକିଲେ କିଏ କଣ କବାଟ ଫିଟେଇବ?
ଆଉ କେମିତି ଡାକିବି?
ଟିକେ ଗେଲେଇକି କଣେଇକି ଗୀତରେ ଟିକେ ଡାକିଲେ ସିନା ହବ।
ଗୀତରେ ଡାକିବି?
ହଁ।
ନାଇଁ, ଗୀତରେ ତ ଡାକିବି, ଟିକେ ନାଚ କରିଦଉଛି।
ହଁ।
ମୋ ନାଚ ସାଉଣ୍ଡ ଶୁଣିକି କିଏ କାଳେ କବାଟ ଫିଟେଇ ଦବ।
ହଁ।
ହଉ, ତାହେଲେ ଡାକୁଛି।
ଚେଷ୍ଟା କରିକି ଦେଖ।
ଚେଷ୍ଟା କରିବି।
ହଁ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଶାନ୍ତି।
କଣ ହେଲା?
ମୋ ଘର ଭିତରେ କିଏ ଅଛି? କବାଟ ଜମା ଫିଟଉନି। ତମ କଥାରେ କିଛି ମୂଲ୍ୟ ନାହିଁ।
କାହିଁକି?
ଆପଣ କହିଲେ ଗୀତ ଗାଇବାକୁ।
ହଁ।
ମୁଁ ଗୀତ ଗାଇଲି।
ହଁ।
ମୋ ଇଚ୍ଛା ହେଲା ନାଚ କରିବାକୁ।
ହଁ।
ମୁଁ ନାଚ କଲି।
ହଁ।
ତଥାପି ମୋ ଘର କବାଟ ଫିଟିଲାନି।
କବାଟ ଫିଟିଲାନି?
ନାଇଁ ଶାନ୍ତି।
କବାଟଟାକୁ ଟିକେ ଧକ୍କା ଦେଲେ।
ଧକ୍କା ଦେବି?
ହଁ।
ଦେଖୁଛ ତ ମୋର ଖତରା କବାଟ।
ହଁ।
ଯଦି ଧକ୍କା ଦଉ ଦଉ ଭାଙ୍ଗିଯିବ?
ଭାଙ୍ଗିଗଲେ କବାଟ ତିଆର ହବ।
କିଏ ତିଆରି କରିବ?
ଧରମ ଭାଇ।
ଧରମ ଭାଇ?
ହଁ।
ଧରମ ଭାଇ?
ହଁ।
ଭଲ କଥା କହିଛ। ଆଉ ଆପଣଙ୍କ କଥା ମାନିକି ମୁଁ ଧକ୍କା ମାରିକି କବାଟ ଭାଙ୍ଗି ଦଉଛି।
ହଁ। ହଁ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଇଏ ଛିଡେଇ ଦବ।
हे प्रभु, हरिनाम कृष्ण जगन्नाथ प्रेमानंद, ये क्या हुआ? मो कबाट टूट गया। ये ସାନ୍ତେ।
ସନା, ତୁ ତ ଭଲ ହିନ୍ଦୀ କହୁଛୁ।
କି କଥା!
ହଁ।
ସାନ୍ତେ।
ସନା।
ପ୍ରବଳ ହାଲିଆ।
ହଁ।
କଷ ଆଖିଟା ସାନ୍ତେ ଲାଗି ଯାଇଥିଲା।
ହଁ।
ଏମିତି ମୋ କବାଟଟା ଭାଙ୍ଗିଲା କିଏ?
କିଏ ଭାଙ୍ଗିଲା?
ଆଜ୍ଞା।
ଟିକେ ଭଲରେ ଦେଖୁନୁ।
କୁଆଡେ ଦେଖ?
ଓହ, କି ଲାଜ!
ଯାଇଲେ ଯାଇଲେ କି ସାନ୍ତେ?
ସନା।
ସନା ସେଠି ଘରେ ପୁଣି ନାରୀର ଆବିର୍ଭାବ।
ଆଉ?
ଆଜ୍ଞା, ଇଏ କିଏ ହେଇଥିବେ?
ପଚାରନ୍ତୁ।
ପଚାରିବି?
ହଁ।
ଓ ଦିଦି, ଓ ଅଙ୍ଗନବାଡି ଦିଦି କି ତମେ?
ନାଇଁ, ମୁଁ ତମ ଘର ଦିଦି।
ଘର ଦିଦି?
ମତେ ପଚାରୁଛନ୍ତି ଅଙ୍ଗନବାଡି ଦିଦି। ଆଚ୍ଛା, ତମେ କିଏ କହିଲ? ନିଶା ବାଉଳାରେ ମୋ ଘର ଭିତରେ ପଶି ଯାଇଛ।
ହେ ପ୍ରଭୁ, ଆରେ ମୁଁ ପା ସନା ସେଠି।
ସନା? ମୋ ସ୍ୱାମୀଙ୍କ ନାଁ ନା ବୋଧେ କଣ? ଆଚ୍ଛା, ତମ ଗାଁ ନା କୋଉ ଗାଁ କହିଲ?
ମୋ ଗାଁ ନା ଭାଇ, ଗାଁ ନା କଣ? ଆରେ ମୋ ଗାଁ ପା ଚମ୍ପତିପୁର, ଟିକେ ମନ ପଡୁନି।
ଏ ମା, ଏଇଟା ତମ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ।
ଆଚ୍ଛା, ତମେ ମତେ କଣ ପାଇଁ ଚିହ୍ନା ଚିହ୍ନା ଲାଗୁଛ?
ଆରେ ଚିହ୍ନା ଚିହ୍ନା ଲାଗିବିନି ହଳା, ମୋ ଗାଈର ଗୁହାଳ ଭାଙ୍ଗିକି ଆଉ ଗୋଟେ ଗାଈ ପଶିଗଲା ଭିତରେ। ଓ ଦିଦି, ନା ତମେ ଦିଦି ନୁହଁ, ମିସି।
ହଁ।
ନା, ମିସ୍ ବି ନୁହଁ, ତମେ କିଏ? ଟିକେ ମୁଖ ବର୍ଦ୍ଦନଟା ମତେ ଦେଖା।
ହଁ, ମୁଁ ଦେଖଉଛି, ଏଇଠି ଦେଖ।
ଦେଖା ହେଲା, ଦେଖା ହେଲା ଯେବେ।
ଛିଡେଇ ଦବ।
ଛିଡେଇବ ଧରିବ କିଛି ନୁହଁ, ମୋ ପରା ସ୍ୱାମୀ ଆସିଲେଣି, ତମେ କଣ ଧରିବ?
ଇସ୍, ଖାଲି ତ କ୍ୱାନା କ୍ୱାନା।
ହବନି।
କଣ ଧରିବି?
ହେଇଟି।
ହଁ।
ତମେ କେତେବେଳେ ଆସିଲ?
ତମେ ଯେତେବେଳେ ଦେଖିଲ।
ତମେ ବିଦେଶରେ କଣ କରୁଥିଲ?
ବିଦେଶରେ?
କଣ ମଶାଣି ଜଗୁଥିଲ?
ନାଇଁ, ବିଦେଶରେ ତୋ ଭଳିଆ ଗୋଟେ ମାଇକିନାକୁ ଜଗୁଥିଲି।
କଣ?
ତୋ ଭଳିଆ ଗୋଟେ ମାଇକିନାକୁ ଜଗୁଥିଲି।
ଆଉ କେମିତି ନାଗିବ ଯେ।
କେମିତି ଲାଗିବ ଜାଣିବ।
ହଁ।
ହେଇଟି, ମୁଁ ତମକୁ ଆସୁ ଆସୁ ଡିଆଁ ମାରିନି।
ହଁ। ନା ନା।
ନା, ମୁଁ ଡିଆଁ ମାରି ଦଉଛି ଗୋଟେ।
ମାରେ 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 ମାରେ।
ମୁଁ ଗୋଟେ ଡିଆଁ ମାରୁଛି ଗୋଟେ।
ଆଉ କେମିତି ନାଗିବ ଯେ। ଇଏ ଛିଡେଇ ଦବ।
ହଇ କି?
ହଁ।
ମୁଁ ତ ତମକୁ ଡିଆଁ ମାରୁଥିଲି, ନାତ ଛାଟିନି।
ଡିଆଁ ତୁ ମାଙ୍କଡ଼ ନୁହଁ।
ନାଇଁ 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 ନାଇଁ, ତମେ ମତେ କଣ ପାଇଁ ମାଇଲ?
ଡିଆଁ କେମିତି ମାଇଲୁ? ମୁଁ ତତେ ମାଇଲି?
ଆଉ କଣ ଗେଲ କରୁଥିଲ?
ତୁ ଦେଖିଛୁ?
ଦେଖିଛି ମାନେ?
ହଁ।
ଆଉ କଣ ଘର ଓରାଟା ଖସି ପଇଲା ନା କଣ ମ?
ଆରେ ନାଇଁ, ହେଇ ଯୋଉ କବାଟଟା ଭାଙ୍ଗିଗଲା, ଗୋଟେ କବିଜାରେ ଗୋଟେ କଣ ଲାଖିକି ଥିଲା, ତୋ ପିଠିରେ ପଡ଼ିଯାଇଥିବ ଦେଖ।
ହଁ। ହଁ, ଆଚ୍ଛା, ତମେ କେତେବେଳେ ଆସିଲ?
ହଁ। ମୁଁ 3-4 ଘଣ୍ଟା ହେଲା ଆସିଲିଣି।
ଆସିଲା ବେଳେ ମତେ ଖୋଜୁଥିଲ?
ବହୁତ।
ବହୁତ?
ହଁ।
କେମିତି ମତେ ପାଇବ? ମୁଁ ପରା ଯାଇଥିଲି ବାପା ଘରକୁ।
ବୋପା ଘରକୁ ଯାଇଥିଲୁ?
ଖୋଜିଲା କି? ନାଇଁ ନାଇଁ, ଜମା ଏମିତି କହନି। ଡାକିଲା କି?
ଆଉ କେମିତି ନାଗିବ ଯେ।
ଆଚ୍ଛା, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ଶୁଣି ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ଶୁଣି। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା। ହେଇଟି, ତମେ ଜାଣିଛ ନା ମୋ ବୋଉର କଣ ହେଇଛି?
ହଁ। କଣ ଜାଣିବି? ହେ ଭଗବାନ, ମୋ ଶାଶୁମାର କଣ ହେଇଛି ମୋ ଶାଶୁମାର?
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା।
ହେ ଶଳା, ବୋଉକୁ ପୁଣି ବଡ ବେମାର ତୋର ହେଇଯାଇଛି?
ହଁ ପରା।
ତୁ ମତେ ଆଗରୁ ଜଣେଇଲୁ ନାହିଁ।
ଜଣେଇନି?
ହଁ।
ତମେ ମତେ କଣ ଦେଇଥିଲ ମୁଁ ଜଣେଇବି? କଣ ଦେଇଥିଲ?
ସବୁ ଜିନିଷ କିଏ ତାହେଲେ ଦେଲା?
ଏଇ ଜିନିଷ?
ହଁ।
ଏଇ ଜିନିଷ ପରା ମୋ ବାପା ଘରୁ ଆଣିଛି।
ବୋପା ଘରୁ ଆଣିଛୁ?
ହଁ।
ଓହୋ, ହଉ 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 ହଉ, ତାହେଲେ ତୁ ବାପ ଘରକୁ ଯାଇଥିଲୁ?
ହଁ।
ହଁ, କହିବା କଥା ହଲ ହଲି ସୋନାଲି, ତୁ ତ ତୋ ବୋପା ଘରକୁ ଗଲୁ।
ହଁ, ହଲିଛି। ହଁ। ହଁ।
ମୁଁ ଓ ଇଏ କଣ ଏଇ ମ୍ୟୁଜିକ ମୁଁ ସମ୍ଭାଳି ପାରିବିନି। ତୁ ତ ତୋ ବୋପା ଘରକୁ ଗଲୁ, ମୁଁ ତତେ କଣ କହିକି ଯାଇଥିଲି?
ହଁ। କଣ?
କଣ କହିକି ଯାଇଥିଲି?
କଣ କହିକି ଯାଇଥିଲ?
ହଁ ହଁ।
କହିଲ ଗାଁ ସେବା ଭଲ ମନ୍ଦ ସବୁ କରିବୁ।
ହଁ ହଁ, ତୁ କରିଛୁ?
ହଁ, କରିଛି, ସମାନେ ସବୁ କରିଛି, ସବୁ କରିଛି।
ହଁ, ସବୁ କରିଛୁ। ଏଇଠି ମୁଁ ଯେତେବେଳେ ଆସିଲି, ମାନେ ଜଷ୍ଟ ଏଣ୍ଟ୍ରି କରିଛି।
ହଁ, ଜଷ୍ଟ ଏଣ୍ଟ୍ରି କରିଛ।
ହଁ ହଁ ହଁ, ସାନ୍ତେ ମତେ କହିଲେ, ହଇରେ ସନା, ତୁ ତ ଯାଇକି ବିଦେଶରେ ରହିଲୁ, ଗାଁ ଲୋକଙ୍କର ସେବା ବାଡ଼ି କାମ କେମିତି ହବ?
ହଁ, ତାପରେ କଣ କହିଲେ? ହଁ। ହଁ,
ମତେ ପଚାରିଲେ। ମୁଁ କହିଲି, ଆରେ ଗାଁ ଲୋକଙ୍କର ସେବା ବାଡ଼ି କାମ ପାଇଁ ତ ମୁଁ ମାଇକିନାକୁ ଛାଡ଼ିକି ଯାଇଛି।
କିଏ କହିଲା?
ସାନ୍ତେ ପଚାରିଲେ ପା।
କୋଉ ସାନ୍ତେ?
ହେଇଠି।
ହଇ କି ସାନ୍ତେ?
ଏ ଶାନ୍ତି।
କଣ ହେଲା?
ଅଥୟ ନାହିଁ, ମୋ କଥାଟା ଟିକେ ଶୁଣୁ।
କୁହ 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 କୁହ, ଆଗକୁ କୁହ, ଆଗକୁ ହଁ।
ସାନ୍ତେ କହିଲେ ଗାଁ ଲୋକଙ୍କର ସେବାଡ଼ି କାମ କିଛି ହଉନାହିଁ।
ହଉନାହିଁ?
ନା।
ନା।
ତମେ ତ 4-5 ଦିନ ହେଲା ଗାଁକୁ ଗଲ।
ହଁ।
5 ମାସ ହେଲା କଣ କରୁଥିଲ?
5 ମାସେ?
ହଁ।
5 ମାସେ?
ହଁ, 5 ମାସେ।
ନାଇଁ ତ, ତମର ବିଶ୍ୱାସ ହଉନି?
ନାଇଁ ପରା।
ଆଚ୍ଛା ପରା, ତମର ବିଶ୍ୱାସ ହଉନି ତାହେଲେ?
ନା, ନା।
ଆଚ୍ଛା, ମୁଁ କଣ କଲେ ତମର ବିଶ୍ୱାସ ହବ?
କଣ କରିବୁ?
କହୁନ।
କଣ କରିବାକୁ ଚାହୁଁଛୁ?
ମୁଁ କଣ କରିବାକୁ ଚାହୁଁଛି?
ହଁ।
ମୁଁ ସମାନେ ତମର ମୁଣ୍ଡ ଛୁଇଁବାକୁ ଚାହୁଁଛି।
ତୁ ଯାହା କରୁଛୁ କର, କିନ୍ତୁ ମୋର ବିଶ୍ୱାସ ହବା ଦରକାର।
ବିଶ୍ୱାସ ହବ?
ହଁ।
ମୁଣ୍ଡ କଣ, ସମାନେ ତମର ସବୁ ଛୁଇଁଦେବି।
ଦେଖି।
ହେଇଟି।
ହଁ।
ଖାଲି ବାପା।
ହଁ, ଖାଲି।
ଚୁଛା ବାପା, ଏଇଠି ତମ ମୁଣ୍ଡ ଛୁଉଁଛି, ଏଇଠି ତମ ପାଟି ଛୁଉଁଛି, ଏଇଠି ତମ ଛାତି ଛୁଉଁଛି, ଏଇଠି ତମ ପେଟ ଛୁଉଁଛି, ଏଇଠି ତମ
ଛିଡେଇ ଦବ।
ନାଇଁ, ଛିଡେଇ ପାଇଲିନି ତ। ଶାନ୍ତି, ଶାନ୍ତି।
ଝିଅ।
ମୁଁ ଏ ଛୁଆଁ ଛୁତିରେ ମୋ ଘଇତାଟା ମରିଗଲା। ମୁଁ ଯାଉଛି ଏ ଧରମ ଭାଇ ସାଙ୍ଗରେ ବୁଲି ବୁଲି ସେ
ବଜାତ ମାଇକିନା କଣ?
ଇସ୍, ଖାଲି ତ କୁଆନା କୁଆନା।
ମାଇକିନା ମୁଁ ମରିଆ କୁଣ୍ଡିକି ବଇଥିଲା ଆଉ ହଇଲୋ ସୋନାଲି।
ହଇ କି?
ତୁ ଧରମ ଭାଇ କରିକି ଘଇତା କରିବା କଥା କହିଦେଲୁ।
ତମେ କେତେ ଜୋରେ ବାଡେଇଲ।
ବାଡେଇଲି?
ମୋର ସବୁ ଉପୁଡ଼ି ଯାଇଥାନ୍ତା ଏଇନୁ।
ଇଏ ତ ଆରମ୍ଭ।
ଆରମ୍ଭ।
ଟ୍ରେଲର ଅଭି ବାକି ହେ ମେରା।
ଯାହା ହଉଛ ତମେ।
ତମକୁ ପରା ଦେଖିକି।
ହଇଲୋ ବଜାତେ ମାଇକିନା, ତତେ ତ ଗାଁ ଲୋକଙ୍କର ସେବାଡି କାମ ପାଇଁ ଛାଡ଼ି ଦେଇକି ଯାଇଥିଲି।
ହଁ।
ତୁ କଣ ଏଇଠି କୋଟଗଡ଼ ପାର୍କ ବୁଲିବାକୁ ଯାଉଛୁ?
ମୁଁ ଯାଇଥିଲି କୋଟଗଡ଼।
କିଏ ଯାଇଥିଲା?
କିଏ କହିଲା?
କିଏ କହିଲା?
ତମକୁ କିଏ କହିଲା?
ହେଇଠି ମଉସା।
ମଉସା।
ହଁ।
ମୁଁ ଯାଇଥିଲି କୋଟଗଡ଼ ପାର୍କ ବୁଲି। ମଉସା, ନାଇଁ, ଚୁପଚାପ ହେଇକି ବସନି, ମୋ ସଂସାର କଥା। ତମେ କହିଲ ମୁଁ କୋଟଗଡ଼ ପାର୍କ ଯାଇଥିଲି ବୁଲି।
ଯାହା ହଉଛ ତମେ।
କିଛି ହଉନି।
କିଛି ହବ ଏଇନା।
ଇଏ ଛିଡେଇ ଦବ।
ନାଇଁ, ଆଉ ଛିଡ଼ିବନି।
ମଉସା କଣ କହିଲେ?
ମଉସା କିଛି କହିଲେନି।
ଏଇଠି ହେଇଠି ମଉସା ଆଉ ଗୋଟେ।
ମଉସା, ଏ ପଇସା କଣ ହବ? ମଉସା, ଦାନ୍ତକୁ ଦେଖ।
ଲକ୍ଷେ ଟଙ୍କା।
ଲକ୍ଷେ, ଗଣି ଗଣି ଲକ୍ଷେ।
ହଁ।
500 ଟଙ୍କିଆ। ମଉସା, ମୁଁ ଯାଇଥିଲି କୋଟଗଡ଼ ପାର୍କ।
ଯାଇଛି ଆଉ ମୋଟାମୋଟି ଭାବରେ ବୁଲିବାକୁ ଯାଇଥିଲା ଆଉ।
ଆଉ କେମିତି ନାଗିବ ଯେ।
ମଉସା କଣ କହିଲେ?
ଜଣକ କଥାରେ ମୋର ବିଶ୍ୱାସ ହବନି।
ମାଉସୀଙ୍କି ପଚାରିଆ।
ମାଉସୀକି ପଚାରିଲ।
ହେଇଠି।
ମାଉସୀ ମୋ ପଟିଆ।
ହେଇଠି ମୋ ମାଉସୀ ବଇଛି, ପଚାରେ ମୋ ମାଉସୀ।
ମାଉସୀ, ନା ନା ନା, ଜମା ହସନି, ଜମା ହସନି। ମୁଁ ଯାଇଥିଲି କୋଟଗଡ଼ ପାର୍କ। ଦେଖ ଦେଖ କଣ।
ଭାଇ, ଜମା ସେମିତି କହନା। ହଁ ନା ନାଇଁ ରେ ଉତ୍ତର ଦିଅ, ଯାଇଥିଲା ନା ନାଇଁ?
ଆଉ କେମିତି ନାଗିବ ଯେ।
ଆଉ କା କଥା କହିବି? ଆଉ ଜଣଙ୍କ କଥା କହିବି। ଏଇଠି ସୋନାଲି, ତୁ ଜାଣିଛୁ ଆଜି ଗୋଟେ ଏଡ ବଡ ଦିନ। ପ୍ରସନ୍ନ ସାରେ, ପ୍ରସନ୍ନ ସାରେ।
ଏଡ଼େ ବଡ଼ ଦିନ।
ହଁ, ତାଙ୍କର ଆଜି ହଉଛି ଜନ୍ମଦିନ।
ହଁ।
ସିଏ ଜମା ଭୁଲ କହିବେନି।
Happy birthday, sir.
ସାରେ କୁଆ ଗଲେ? ମୋ ମାଇକିନା ଯାଇଥିଲା।
ମୁଁ ଯାଇଥିଲି। ନା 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 ନା, ଜମା ହସନି, ହସନି ତ ମୂଳରୁ ହସନି। ମୁଁ ଯାଇଥିଲି କୋଟଗଡ଼ ପାର୍କ। ସେ ତ ଖାଲି ଥରୁଛନ୍ତି, କିଛି ନା।
କହୁନାହାନ୍ତି। ସାନ୍ତେଙ୍କୁ ପଚାରେ।
କାହାକୁ ପଚାରେ?
ସାନ୍ତେଙ୍କୁ ପଚାରେ।
ତମର ମୋ ଉପରେ ବିଶ୍ୱାସ ନାହିଁ?
କାହିଁକି ବିଶ୍ୱାସ? ତୁ ସାନ୍ତେଙ୍କୁ ପଚାରେ।
ବିଶ୍ୱାସ ନହେଲେ ନାହିଁ।
ନହେଲେ ନାହିଁ। ବଜାତେ ମାଇକିନା, ଆରମ୍ଭରୁ ଟ୍ରେଲର ଦେଖିଥିଲୁ ଟି?
ଦେଖି।
ଦେଖିବୁ?
ଦେଖିବି।
ଖୁରାଣ୍ଡି ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ, ମୁଖ ଭଜା।
ହଇ କି, ତମେ ମତେ କାଇଁ ମାଇଲ?
ମାଇଲି?
କାଇଁ ମାଇଲ?
ତୁ ଜାଣିପାରିଲୁନି ତତେ କାହିଁ ମାଇଲି?
ମୁଁ ଜାଣିପାରିଲିନି।
ଘଇତା ଥାଉ ଥାଉ କା ସାଲି ମାଇକିନା ଧରମ ଭାଇ କରିକି ବୁଲୁ।
ତମେ ମତେ ବାଡ଼ିଲ? ବାଡ଼ିଖିଆ ତ ନାଲି ଆମ୍ବ ଫଟଉଛି ରହ। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଠୋକରା ତୋର। ରଜ କରେ, ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ବାଡ଼ିଖିଆରେ। ଆ ଆ ଆ ଆ ଆଲୋ ଆ ଆ ମୋର ଆ ମୋ ଓହ୍ଲେଇ ଗାଇ ଆ ଆ। ଶାନ୍ତି।
ଏ ମାଇକିନାକୁ ଆଜି ଛାଡ଼ିବି ନାହିଁ।
ସମାନ ନାଲି ଆମ୍ବ ଫାଟିଗଲା।
ଫାଟିଗଲା।
ଇଏ ଛିଡେଇ ଦବ।
ଛିଡେଇ ଦେଇଛି ତ।
ସୋନାଲି।
ଆଉ କେମିତି ନାଗିବ ଯେ।
ତୁ ଘଇତା ଉପରେ ଝାଟୁଆ ଉଠେଇଦେଲୁ।
ହମ୍ ପରା।
ହଁ ପରା।
ହମ୍ ପରା।
ଆଚ୍ଛା ପରା, ତୋର ଯଦି ହଁ ପରା, ଯଦି ମୁଁ ଆଜି ନ ଛଡେଇବି।
ତୁ ବାଡ଼ିଖିଆ, ତୋ ନାଲି ଆମ୍ବ ଛଡେଇବି।
ନାଲି ଆମ୍ବ ଛଡେଇବୁ?
ହଁ।
ଯଦି ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋ ଜାତିରେ କଳଙ୍କ।
ହଇକି ତମ ଜାତିରେ କଳଙ୍କ ଦେଲି।
ହଁ।
ଆଚ୍ଛା, ତମ ଜାତି ଭାଇ ଭିତରେ କାହାର ସେବାଟା ହେଇନି ମତେ ଟିକେ କହିଲ।
ହଁ। ତତେ କଣ 50 ଥର କହିବି? ତତେ କଣ ଗୁଆ ନିମନ୍ତ୍ରଣ ଦେଇ କହିବି?
ନା, ଦଉନ।
ହଁ।
କାହାର ହେଇନି?
ସେଇ ଗୋଟେ ମଉସା ଜଣେ ଅଭଦ୍ର ଲୋକ ଭଳିଆ ଦେଖାଗଲେ ବି ଜଣେ ଭଦ୍ର ଲୋକ। ସେ ମଉସାଙ୍କୁ ପଚାର, ପଚାର ସେ ମଉସା।
ମୁଁ ଏପଟ ମଉସାଙ୍କୁ ପଚାରୁଛି।
ଏପଟ ମଉସା।
ମଉସା, ମଉସା।
ର ର ର ର, ତୁ ସମସ୍ତିକି ପଚାର।
ହଁ।
ମୋର ଭଦ୍ର ଲୋକମାନେ ଅଛନ୍ତି।
ଅଛନ୍ତି।
ଭାଇ, ଭାଇ, ସତ କଥା କହିବ, ମୋ ମାଇକିନାକୁ ମୁଁ ବାଡ଼େଇଲି, ମୋ ମାଇକିନା ମତେ ବାଡ଼େଇଲା।
ଶାଳ ଉଖୁଡ଼ା।
ବର୍ତ୍ତମାନ ଏଇଠି ଗୋଟେ କଥା କୁହ, ମୋ ମାଇକିନା ସେବା ବାଡ଼ି କରୁଛି ନା ନାଇଁ ଗାଁରେ?
ତମ ସେବା ବାଡ଼ି କରିନି ମଉସା? ଆ ତମେ ଟିକେ ଚୁପ୍ ରହ, ହଟେଇ ଦେବି ଗୋଟେ।
ଇଏ ଛିଡେଇ ଦବ, ଏଇ ଦବ।
ଶୁଣ, ଶୁଣ।
ନିଶାରେ ମୋ ମୁଣ୍ଡକୁ ବାଡ଼େଇ ସାରିଲି।
ଶୁଣ। ନାଇଁ ନାଇଁ ନାଇଁ, ଶୁଣ ମଉସା, ତମ ସାଇକି ମୁଁ ଯାଇଥିଲି କାଲି ଉପରବେଳା। ମଉସା କଣ କରୁଥିଲେ ଜାଣିଛ?
କଣ କଲେ?
ଗୋଟେ ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ।
ହଁ। କୋଉ ମଉସା?
ଏଇ ମଉସା।
କିଏ, ଚଷମା?
ହଁ, ଚଷମା ମଉସା।
ହଉ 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 ହଉ।
ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ।
ହଁ।
ମୁଁ ମଉସାଙ୍କୁ କହିଲି, ମଉସା, ମୁଁ ତ ଆଜି ସାଇଆଡ଼େ ଆସିଛି, ତମର କଣ ଲୁଗାପଟା ଅଛି ମତେ ଦିଅ।
ହଁ।
ସେ କହିଲେ, ମା, ଆଉ ଲୁଙ୍ଗିଟା ତ ମଇଳା ହେଇଛି, କଣ କରିବି?
ହୁଁ। ହୁଁ।
ହଁ ହଉ, ଗୋଟେ କାମ କରୁଛି। ଆଉ ସେ କଣ କଲେ ଜାଣିଛ?
କଣ କଲେ?
କହିବି?
ହଁ।
ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ହଁ।
ଆଉ କେମିତି ନାଗିବ ଯେ।
ଭଗବାନେ, ଇଏ ମଉସା, ତମେ ଏଇ ଜିନିଷ କରିବାର ଥିଲା। କଣ ଭିତରେ କିଛି ପିନ୍ଧିଥିଲା ନା ନାଇଁ?
ଏତେ ଭିତରକୁ ଜାନି ବୁଡ଼ିଯିବ।
ଆଉ ହଁ।
ଶୁଣୁନ, ତମେ ଯଦି ମତେ ଆଉ ବାଡେଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ହଁ। ଧରମ ଭାଇ?
ହଁ।
ବଜାତ ମାଗିନା ଶାଢ଼ୀଟା କୋଉଠୁ ଆଣିଛୁ କହ?
ଶାଢ଼ୀଟା?
ହଁ।
ଏତେ ସବୁ ତ ହେଲାଣି, ମୁଁ ସତ କଥା କହୁଛି।
ସତ କଥା କହ, ଶାଢୀ ସେ ଯୋଉ କଣ ବେକାର ନିକିଲିସି କୋଉଠୁ ଆଣିଛୁ କହ?
ଶାଢ଼ୀ ମୋ ଧରମ ସବୁ ମୋ ଧରମ ଭାଇ ଦେଇଛି।
ହଁ, ସବୁ ଧରମ ଭାଇ?
ସବୁ।
ଧରା ପଡିଗଲା ସଖୀ ଧରମ ପାଇଁ ଠାରୁ ପ୍ରସାଦ ଚାଖି, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଆଣିଛି ତୋ ପାଇଁ।
ହଇକି, ତମେ ମତେ କାଇଁ ମାଇଲ?
ହ୍ୟାଲୋ, ର ପାଟି କରନି।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଦେଇଛି ମତେ ପଠାଇ, ରଜ କରି।
ଆଉ କେମିତି ନାଗିବ ଯେ।
ହଇକି, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଜୁଚାରି ହେଇଗଲି।
ବଜାତ ମାଗିନା ଶଳା ଟେବୁଲ ଭଳିଆ ପିଠିଟାକୁ ମୋର ପୁରା ଚଟୁ କରିଦେଲୁ।
ଟିକେ ଭାବିଲ। ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା ଭାବିବି?
ହଁ।
ହଁ, କଣ ଭାବିବି?
କଣ ଭାବିବ?
ହଁ, କହୁନୁ।
କହିବି? କହିବି? କହିବି ତ ମୁଁ କହିବି, ତମେ ବ୍ୟସ୍ତ ହନି। ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ, ରଜ କରେ।
ଚଢି ଯାଉଛୁ ଉପରେ। ହେ ପ୍ରଭୁ, ଶଳା ମାଇକିନା ବାଡେଇ ବାଡେଇ ମୋ ପିଠଟାକୁ ଚଟୁ କରିଦେଲା। ଛାଡ଼ିବିନି ବଜ୍ଜତ ମାଇକିନାକୁ ଆଜି ଆଉ ଛାଡ଼ିବିନି।
ଛାଡ଼ିବ ଆଜ୍ଞା? ମତେ ଧରିଥା, ଧରିଥା, ଜମା ଛାଡ଼ିବନି।
ଇସ୍, ଖାଲି ତ କ୍ୱାନା କ୍ୱାନା।
କନ କନ ନାହିଁ, କନ କନ ଆଉ ନାହିଁ।
ଏପରେ ତମକୁ ଦେଖିକି
ହ୍ୟାଲୋ ସୋନାଲି, ତୁ କଣ କହିଲୁ? ହ୍ୟାଲୋ, ରାମଚନ୍ଦ୍ରଙ୍କ କଥା କହୁଛୁ?
ହଁ, ରାମଚନ୍ଦ୍ର କଥା କହୁଛି।
ରାମଚନ୍ଦ୍ର କିଏ ଜାଣୁଛୁ ନା ନାଇଁ?
କିଏ?
ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର।
ମର୍ଯ୍ୟାଦା ପୁରୁଷ ରାମ।
ଇଏ ଛିଡେଇ ଦବ।
କଣ ଖୋଲୁଛୁ? ଆରେ ରାମଚନ୍ଦ୍ର ହଉଛନ୍ତି ରାଜା ଅଯୋଧ୍ୟାର।
ହଁ।
ତାଙ୍କ ଘରେ କାଞ୍ଜି ଝୋଳ କରିଥିଲେ ଲୋକ କହିବେ ମଟନ କରିଛନ୍ତି।
ହଁ। ମଟନ।
କଥାଟା ବୁଝୁ।
ହଁ, ବୁଝୁଛି।
ହେଲା, ଯଦି ଆମ ଘରେ ମଟନ ଝୋଳ ହବ, ଲୋକମାନେ କହିବେ ଆମ ଘରେ କାଞ୍ଜି ଝୋଳ ହେଇଛି।
ହଁ।
କଣ ପାଇଁ?
କେଜାଣି।
ଆମେ ହଉଛେ ଆଜ୍ଞା ଛୋଟ ଜାତି।
ହଁ।
ଆଜ୍ଞା, ଆମେ ଛୋଟ ଜାତିରେ ନାହିଁ?
ଛୋଟ ଜାତି, ସମାନ ଛୋଟ, ସମାନ ଛୋଟ।
ଆମେ ହଉଛେ ଛୋଟ ଜାତି। ତୁ ବର୍ତ୍ତମାନ ଗୋଟେ ଛୋଟ ଜାତିର ଘଇତାର ମାଇକିନା ହେଇକି କଣ କହିଲୁ?
କଣ?
ରାମଚନ୍ଦ୍ର ତାଙ୍କ ସ୍ତ୍ରୀ କି କଣ କଲେ?
ତାହେଲେ ଭୁଲଟା ଭୁଲ ନୁହଁ?
ଭୁଲ ମାଇକିନା। କଣ କହିଲୁ ମାଇକିନା? ହେଁ ଆଲୋ, ସ୍ୱର୍ଗକୁ ଲେସୁଣି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ। ତୁ ଶଳା ଏଇ ସଭା ମଝିରେ ରାମଚନ୍ଦ୍ରଙ୍କ କଥା କହିଦେଲୁ।
ଆରେ ବାଡ଼ିକା, ମାଇକିନା ଗଲେ ଗ୍ରୁପ, ଅଣ୍ଟ୍ରା ହେଲେ ଚୁପ୍।
ବଜାତ ମାଇକିନା ଡାଇଲଗ ମାରୁଛୁ ମୋ ଆଗରେ। ଆଲୋ, ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖି ଦୋ ଚାରି ଭାରି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକର ଚଖି କଳି ଲାଗିଥିବା କର୍ଣ୍ଣେ ଶୁଣି ବିଚାରିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯେବେ ସନ୍ଦେହ ଜନ୍ମିଲା ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ବର୍ତ୍ତମାନ ଆଙ୍କ ସାଙ୍ଗରେ ଆଉ ପାରି ହବନି। ଶୁଭିଗଲା?
ମୁଁ ଆଉ ସାନ୍ତେ, ଆପଣ ଏଟା କଣ କମ୍ପ୍ରମାଇଜ କରନ୍ତେ? ମାଇକିନାକୁ ଆଜ୍ଞା ମୁଁ ରଖିବି ନାହିଁ।
କଣ କହିଲ ଗୋଟେ କୁତୁରୁମିଆ?
ସନା।
ଆଜ୍ଞା, ମୁଁ ଗୋଟେ 18 ବର୍ଷର ଗୋଟେ ଝିଅକୁ ଭଲ ପାଇଛି।
ହଁ।
ତାକୁ ରଖିବି, ମାଇକିନାକୁ ଆଉ ରଖିବି ନାହିଁ।
ଆରେ ମୋ କଥା ଶୁଣି।
ଶାନ୍ତି, ଏ 68 ବର୍ଷର ବାଡ଼ିଖିଆକୁ 18 ବର୍ଷର ଝିଅ।
ଆରେ ସନ୍ଧ୍ୟା।
ଆଜ୍ଞା।
ଆରେ ମୁଁ ଗୋଟେ କଥା କହିବି, ରଖିବୁ?
ଆଜ୍ଞା, ମୁଁ ତ ସବୁ କଥା ରଖୁଛି।
ଏଇ କଥାଟା ରଖିବୁ ନା ନାଇଁ?
ଆଜ୍ଞା, ମୁଁ କୋଉ କଥା ଛାଡୁନି।
ସନା।
ଆଜ୍ଞା।
ଆରେ ଯାହା ହେଲାଣି ହେଲାଣି, ଘର ବୋଲି କଳି ଅଛି।
ତେଣୁ ଏପରି କଳିଗୋଳ ନ ହେଇକି ତମେ ଭଲରେ ରହ, ସାଆନ୍ତ ମାନଙ୍କର ସେବା ବାଡ଼ି କର।
ଆଜ୍ଞା ଆଜ୍ଞା।
ହଁ।
ଆପଣ ଦେଖୁଛନ୍ତି ମୋ ମାଇକିନା କେମିତି ହଉଛି?
ଆରେ ତୁ କଣ କମ କି?
ଆଜ୍ଞା, ମୁଁ ଜାଣିଛି।
କଣ ଜାଣିଛୁ?
ମୋ ମାଇକିନା 6 ଫୁଟ ହେଲେ ମୁଁ ମୋ ମାଇକିନାଠୁ ପୁଟେ ତଳେ, 5 ଫୁଟ।
ହଁ।
ତା ବୋଲେ ମାଇକିନାଙ୍କ ଜାଗା ଯାହା ଦେଖିବ ନାହିଁ।
ଆରେ ତୁ ତ ବାଡ଼େଇକି ତାର ପିଚା ଫଟେଇ ସାରିଲୁଣି, ସେ କଣ ଆଉ ଜାଗା ଜାଗା ଦେଖିବ?
ଏଇଟା ବି ସତ କଥା।
ହଇ କି?
ହଁ।
ମୁଁ ପରା କହିଲି, ଆଉ ଆଙ୍କ ସାଙ୍ଗରେ ପାରି ହବନି, କମ୍ପ୍ରମାଇଜ କରିଦେବା ସବୁଠୁ ଭଲ।
କମ୍ପ୍ରମାଇଜ?
ହେଇଟି।
ବାଡେଇ ସାରିଲା ପରେ ଗୋଇଠା ମାରିଦଉଛି, କହୁଛି ମୁଁ କମ୍ପ୍ରମାଇଜ କରିବି।
ହେଇଟି। ଏ ଧନ, ଏ ମୋ ମଶାଣି ଜଗୁଆଳ, ମୋର ଭୁଲ ହେଇଛି।
ଆଉ କିଛି କହନି, ମୋ ଦେହ କଣ ହେଇଯାଉଛି।
ସିଏ ତ ତାକୁ ବୋଳିକି କରିଦଉଛନ୍ତି। ଆଉ ହେଇଟି।
ହଁ।
ମୋର ଭୁଲ ହେଇଯାଇଛି।
ଭୁଲ ହେଇଛି, ଗୋଡ଼ ଧରି ଗୋଡ଼ ଧରିକି ମୁଣ୍ଡିଆ ମାରେ।
ତମ ଆଗରେ ଏଠି କାନ ଧରୁଛି। କଣ କହିଲ?
ଗୋଡ଼ ଧରିକି ମୁଣ୍ଡିଆ ମାରେ।
ମୋ ଗୋଡ଼ ଧରିକି ମୁଣ୍ଡିଆ ମାରିବି?
କିନ୍ତୁ ଗୋଡ଼ ଧରିବୁ, ଆଉ କୋଉଠି ଜିନିଷ ଧରିବୁ।
ମୁଁ କଣ ପାଇଁ ତମ ଗୋଡ଼ ଧରିବି? ତମେ ମୋ ଗୋଡ଼ ଧର, ତମେ ଯୋଉ ବାଡେଇଛ।
କଣ?
ତମେ ଯୋଉ ବାଡେଇ, ମୁଁ ଗୋଡ଼ ଧରୁଛି।
ମାଇକିନା ଖାଇବୁ ଖାଇବୁ।
ନାଇଁ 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 ନାଇଁ, କମ୍ପ୍ରମାଇଜ କରିଦେବା ସବୁଠୁ ଭଲ।
ଆଉ
ମୁଁ ଗୋଡ଼ ଧରୁଛି।
ଧରେ। ସାତେ ସାତେ ବୋଲେ ଠିଆ ହଉନୁ, ତୁ ଆଉ କଣ ଧରିଦେବୁ ମୋ ସାଙ୍ଗେ ପଳେଇ।
ସୋନା, ଆରେ ଧରିବାକୁ କହିଲୁ, ଛାଡିବା ପାଇଁ କହିବୁ ନା ନାଇଁ?
ମୁଁ କହୁଛି ଶଳା ମାଇକିନା ବୁଢୀ ସାରା ଚଟକଣି ମାରୁଛି।
ହଁ।
ଶାନ୍ତି, ତମେ ଆଉ ଭିତରେ ପଶନି।
ନାଇଁ ନାଇଁ।
ହେଇଟି ଜଗୁଆଳ, ଗୋଟେ କାମ କରିବା, ମୁଁ ତମ ସାଙ୍ଗରେ ଯିବି, ହେଲେ ଗୋଟେ କଥା ହେଲେ ଯିବି।
ହଁ। କଣ?
ମୁଁ ଟିକେ କଲିକତା ବୁଲି ଯିବି ତମ ସାଙ୍ଗରେ।
କଲିକତା ବୁଲି ଯାଉଛୁ? 2 ମିନିଟ, 2 ମିନିଟ, 2 ମିନିଟ।
ହଁ, ଅଛି ଅଛି ଅଛି।
ଏ ସାତେ, ଆମେ ବାଡିଆ ବାଡି ହେଇକି ମୋ ଲୁଙ୍ଗି ଫାଟିଗଲା, ତା ଶାଢୀ ବି ଫାଟି ଯାଇଛି।
ହଁ। ହଁ।
ଟିକେ କୋଉ ସାଆନ୍ତଙ୍କର ରାମ ନାଟକ ହଉଛି, ଟିକେ ମତେ ଖାଲି ଦେଖେଇ ଦିଅ।
ପଛପଟ ଘର।
କୋଉ ଘରଟା? ଏଇ ଘର?
ହଁ।
ଆରେ ମୋର ପାଇଁ ଘର ବାସ୍ ବନ୍ଧୁବାନ୍ଧବ ଅଛନ୍ତି।
ହଁ, ଯଜମାନଙ୍କ ଘର ଏଇଟା।
ଘର ସମସ୍ତଙ୍କର ଘର।
ସୋନାଲି, ଗୋଟେ କାମ କରେ।
ମୋର ବି ଏଇ ଘରେ ବନ୍ଧୁବାନ୍ଧବ ଅଛନ୍ତି।
ହଁ,
ଏଇଠି ଦେଖୁନ, ହସୁଛନ୍ତି ମତେ ଦେଖିକି।
ଯୋଉ ହସ ତମର।
ବହୁତ ଦକ୍ଷିଣା ମିଳିବ ସୋନା।
ତୁ ଆରଥରକ ଯାହା ମତେ ପଟି ମାରିଥିଲୁ ମାରିଥିଲୁ।
କଣ ପାଇଁ ତମେ ଆରଥରକ ମାରିନଥିଲ? ମନ ଅଛି?
ହଁ, ଠିକ ଅଛି। ତୁ ଶାଢୀ ନେଇଗଲୁ, ମୁଁ ବା ଦକ୍ଷିଣା ନେଇଗଲି।
ଏଇଠି ଓ ଶୁଣୁନ।
ହଉ ଶୁଣୁ, ବର୍ତ୍ତମାନ ତୁ ଶାଢୀ ମାଗେ, ମୋ ପାଇଁ ଲୁଙ୍ଗି ମାଗେ।
ହଁ,
ମୁଁ ଆକ୍ଚୁଆଲି ଲୁଙ୍ଗି ନେବି ଆଜି। ଯଦି ଲୁଙ୍ଗି ନ ନେବେ ମତେ ପଇସା ଦେବେ। ତୁ କଣ, ତୁ କଲିକତା ଯା କି ଯୁଆ ଯାଉଛୁ ଯା, ମୁଁ ଜାଣିନି।
କଲିକତା ବୁଲିଯିବି। ହଁ,
ତୁ ଲୁଙ୍ଗି କି ଆଉ ଶାଢୀ ଏଠି ମାଗେ, ମୋ ପାଖରେ ଠିଆ ହେଇଛି।
ସବୁ ମାଗିବି। ମୋ ଲୁଗା ଫାଟି ଯାଇଛି ଗୋଟେ ମାଗିବି, ତମ ଲୁଙ୍ଗି ହୁଗୁଳି ପଡିଛି ଗୋଟେ ମାଗିବି, ଆଉ ବସରେ ଯିବା ବସ ଭଡାଟା ମାଗିବି।
କହିଲି ତତେ ବସ ଭଡ଼ାଟା ଆଗ ମାଗିବୁ।
ମାଗିବି। ଲୁଗା ଖଣ୍ଡି ଆଣି ଦିଅ ଗୋ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ଗୋ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ଥିଲା ସେବା କରୁଅଛୁ, ସେବା କରୁଅଛୁ, ଶୂନ୍ୟ ସ୍ତନ ପିଟାଅ ସାଥୀ, ଲୁଗା ଖଣ୍ଡି ଆଣି ଦିଅ। ଲୁଗା ଖଣ୍ଡି ଆଣି ଦିଅ ଗୋ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ଏଠି ସାଥୀ,
ସାତେ ଲୁଗା ମିଳିଗଲା, ଧୋତି ଖଣ୍ଡେ ନଦେଲେ ଭାଗ୍ୟ ମୁଁ ଯିବିନି।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ।
ହଁ, ଆମର ରାସ୍ତା ଖର୍ଚ୍ଚଟା ମାଗେ।
ଏଇ ଧୋବାର ଲୁଙ୍ଗି ଫାଟି ଯାଇଛି, ତମକୁ କେମିତି ଭଲ ଲାଗୁଛି କେଜାଣି? ଗୋଟେ ଲୁଙ୍ଗି ଖଣ୍ଡେ ଦିଅ।
ଭାଇ, ଲୁଙ୍ଗି ଖର୍ଚ୍ଚ 100, ଲୁଙ୍ଗି ଖର୍ଚ୍ଚ 100। ଓ କି ସମ୍ମାନ! ଯା ହଉ, କଣ ହଉଛ ତମେ?
ନାଇଁ। ଜମା ହସନି, ଜମା ହସନି।
ଆଉ କେମିତି ନାଗିବ ଯେ।
କେମିତି ଲାଗୁଛି ପଚାରୁନା, କେମିତି ଲାଗୁଛି?
ଇସ୍, ଖାଲି ତ କୁଆନା କୁଆନା।
କେତେ ଭୋଜି ଭାତ କଲ ସାଇ ପଡ଼ିଶା ବାଣ୍ଟିଲ, କେତେ ଭୋଜି ଭାତ କଲ ସାଇ ପଡ଼ିଶା ବାଣ୍ଟିଲ, ଧୋବା ଧୋବଣୀର ମନ କାମନା ପୂରଣ କଲ। ହେଇଟି
ଆରାମସେ ଛାଡ। ଆଜ୍ଞା, ଗୋଟେ କଥା କହିବି। ଟୋଟାଲ ପ୍ରଭୁ ରାମଚନ୍ଦ୍ର ଆଙ୍କରି ଘରେ ଆଜ୍ଞା ବିଜେ ହେଇଯାଆନ୍ତି। କଣ ପାଇଁ? ଆଜି ପର୍ଯ୍ୟନ୍ତ ହେଲାଣି ଧୋବାକୁ ଲୁଙ୍ଗି ଖଣ୍ଡେ, ଏ ଯୋଉ ଧୋତି ଖଣ୍ଡେ, ଗାମୁଛା ଖଣ୍ଡେ କେହି ଦେଇନାହାନ୍ତି। ଯାଉ ଯଜମାନ ମାନେ ଦେଲେ।
ତମକୁ ଦେଖିକି ପରା କେହି ଡରିକି ଦଉନଥିଲେ, ଆଜି ତମକୁ ଡରି ନାହାନ୍ତି।
ଓ
ହେଇଟି ଧନ ଜଗୁଆଳ ଜଗୁଆଳ, ଶୁଣ ଶୁଣ, ସବୁ ଧରିବି।
ଶୁଣୁ, ସବୁ ହେଇଗଲା, ବିଳମ୍ବ ହେଲାଣି। ସେ ଲୁଗା ଖଣ୍ଡ ଧରେ, ମୁଁ ସଫା କରୁଛି, ଧରେ।
ହେଲେ କଲିକତା ମତେ କୁଆ କୁଆ ନବ ମୁଁ କହିବିନି, ମୁଁ କହୁଛି।
ମୁଁ କହିବି ଆଜି, ମୁଁ କହିବି ମୁଁ।
କଣ ମୁଁ ବୁଲିଯିବି? ମୁଁ କହିବି କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି, ସେ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି।
ଆରେ କି କଥା,
କଲିକତା ରସଗୋଲାକୁ ଖାଇ ହୋଇବି ବାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସଖୀ।
କହୁଛ ତମେ?
ହେଠି ଶାନ୍ତି, ଆମେ ଯାଉଛୁ ଧନ।
ଦକ୍ଷିଣାଟା ବାଗେଇକି ରଖି ଗଳି ପଡିବ।
ରଖିଛି, ନହେଲେ ବସ ବାଲା ଛାଡ଼ିବନି। ତମେ ମତେ ଟିକେ ଟେକିକି ନଅନ୍ତନି।
ଚାଲୁଥିବ,
ଏଇଟା କଥା।
ଟିକେ ଟିକେ ଭଲ ପାଉଥିବ, ହାତ ଧରି ବାଟ ଚାଲୁଥିବ।
ଶାନ୍ତି, ଶାନ୍ତି ମ।
ହଁ। ହଁ ମ।
ଏଠି ହେଲି, ଏଠି ହେଲି।
ଆଲୋ ମା, ହାତ ଓଢ଼ଣା ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
ଓଳିକି ହେଲୁ?
ହଁ ଶାନ୍ତି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପାକୁ କହିଲୁନୁ ଶିଖେଇକି ଛାଡିଥାନ୍ତା।
ବାପା ହେଲା ଟିପ ବସା, ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି, ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ଆଉ ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ଶାନ୍ତିକୁ ଆସି ଦଣ୍ଡମତ କଲେଣି, ଶାନ୍ତି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଜଗଣିକିଆ, ତୋ ଘରକୁ, ତୋ ଘରକୁ।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି ହଲ୍ଲା ହଲ୍ଲି।
ଆଉ ଏତେ ହଲେନି, ଲୋକ ଦେଖିବେନି।
ମୋର ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ବର ଗାଁ ମୁଣ୍ଡରେ କେଡେ ବଡ ବରଗଛ ଦେଖାଗଲାନି ତୋତେ?
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି? ସିଏ ବା ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏଇ ସୁମନର ଢିକିରେ ଦିଟା ସ୍ୱାମୀ।
ଶାନ୍ତି। ସେ ଦେଖାଉନି କୋଉ ଭିତରେ ବଇଛି। କଣ ବୁଝିପାରୁନାହାନ୍ତି କହିଲେ?
ଆରେ ତୁ ଟିକେ ଭଲରେ ବୁଝଉନୁ, ସମସ୍ତେ ଯେମିତି ବୁଝିପାରିବେ।
କହିବି ତ?
ହଁ।
ସେ ମୋ ଘଇତା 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 ଘଇତା।
ମାରିଦେଲା। ହଲା ହଲି।
ଆଜ୍ଞା ଶାନ୍ତି।
ଭାଡିଆକୁ ଗୋଇଠା ମାରନା, ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବି।
ଜମା ମାଗିଏନି।
କାହିଁକି?
ସେ ମୋ ଧରମ ଭାଇ।
ଧରମ ଭାଇ କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ ଆଉ କଣ।
କହିଲେ ହବ।
ହଲା ହଲି।
ଆଜ୍ଞା ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି, 3 ନମ୍ବର ଗଳି କୋଉଠି ଫଟି ପିପି ପଡିଥିବ ଦେଖ।
ଦେଖୁଛି। ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଜଗଡ଼ିଖିଆ ଭିତର ପଟେ ଦେଇ ଦେଇଛି।
ଡାକେ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି? ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିଲା?
ଯଦି ନ ଖୋଲିଲା ବୁଲୁ ଭାଇ କି ଜଜ ବସିବ।
ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗଲା। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗଲା। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ନବର ଟଙ୍କା ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ନବର ଟଙ୍କା ବାହାର। ମୋ ଘର ଭିତରେ କିଏ ସେ ଅଛ କବାଟ। ଏଇଠି ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମ।
ଆପଣଙ୍କ ତାର କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ପରା।
ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଏମିତିରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ।
ଓ ସାନ୍ତେ।
ହଁ।
ଏ ଜାଣିଲ?
କଣ?
ମୁଁ ଭିତର ପଟରେ ଏଡ଼ିକି ତାଲା ପକେଇକି ଶୋଇଥିଲି କବାଟରେ।
ହଁ।
କି ଗୋଟେ ଭାଙ୍ଗିକି ପଶିଗଲା କି ମୋ ଦିହରେ ଯାଇ ମାଡ଼ ହେଲା।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ ଦେଖୁନୁ।
ଗାଈ ଷଣ୍ଢ ପଶି ଯାଇଛନ୍ତି?
ଆରେ ଦେଖେ, କାଳେ ପଶିଥିବେ।
ଦେଖୁଛି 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 ଦେଖୁଛି। ସାନ୍ତେ।
କିରେ ସନା।
ଆଜ୍ଞା।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇକି ଗୋଡଉଛୁ?
ଏଁ? ଶୁଭିଲାନି।
ଆରେ ମୂର୍ଖ, ତୁ କଣ ଭାଦ୍ର ମାସ କୁକୁର ଭଳିଆ ତା ପଛରେ ଶୁଙ୍କୁ ଶୁଙ୍କୁ ହେଇକି ଗୋଡାଉଛୁ?
ଆ ସାନ୍ତେ।
କଣ?
ସେ ମାଛଟା ପଳେଇଲାଣି, ସେ କଥା ଆଉ କହନି।
ସନା।
ଆଜ୍ଞା।
ଆରେ ଯୋଉ ଗୋଡଉଥିଲୁ କଣ ଦେଖିଲୁ?
ଦେଖିଲି ଯେ।
ହଁ।
ତଥାପି ମୋର ବିଶ୍ୱାସ ଯାଉନି।
ଆଉ?
ଆଉ ଥରେ ଟିକେ ଦେଖିଦଉଛି।
ହଁ, ଦେଖ।
ଭଲରେ ଦେଖିବା। ସାନ୍ତେ।
ସନା।
ଦେଖିଲି।
କଣ?
ଦେଖିଲି।
ଆରେ ମୂର୍ଖ, କଣ ଦେଖିଲୁ ନା ଦେଖିଲି?
କହୁଛି କହୁଛି ସାନ୍ତେ।
ହଁ।
ଇଏ କିଏ ଜାଣିଛ?
କିଏ?
କଣ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି ତ।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ, ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ସାନ୍ତେ।
କଣ?
ଜାଣିଲ?
ହଁ।
ଇଏ ଭୁଲରେ ବୋଧେ ପଳେଇ ଆଇଛନ୍ତି ମୋ ଘରକୁ।
ସନା।
ଆଜ୍ଞା।
ଦିଦିଙ୍କି ପଚାରୁନୁ ଦେଖିଆ।
ପଚାରିବି କଣ ପାଇଁ ଆଇଛନ୍ତି?
ହଁ, ପଚାରେ।
ହଉ ହଉ। ଆଚ୍ଛା ଦିଦି, ମୋ ଘରକୁ କୁଆଡ଼େ ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ? ଦବା କଥା ଆଜି ଦେଇଦିଅ, କିଛି କଥା ନାହିଁ, ମୁଁ ରଖିଦେବି। ଦବା ସାନ୍ତେ।
ହଁ।
ଏ ତ କଣ କିଛି କହୁନାହାନ୍ତି ଦିଦି?
କହୁନାହାନ୍ତି?
ନାଇଁ।
ସନା।
ଆଜ୍ଞା।
ଆରେ ଦିଦିଙ୍କ ନାଁ ଗାଁ ଠିକଣା ଟିକେ ପଚାରୁନୁ।
ହଉ ହଉ, ପଚାରିବା। ଓଇ ଦିଦି, ଦିଦି ମ, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ଓ ସାନ୍ତେ।
ହଁ।
ନାଇଁ, ୟାଙ୍କୁ କିଏ ଅଙ୍ଗନବାଡ଼ି ଦିଦି କଲା?
କଣ ହେଲା କି?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ, ଏତିକି ଭିତରେ ସେ କେତେ ପ୍ରକାର ସୋଦା ଗାଳି କଲେଣି।
ସନା।
ଆଜ୍ଞା।
ଆରେ ତୁ କଣ ଖରାପ କହିଲୁ କି?
ମୁଁ କହିଲି ତମ ଗାଁ କୋଉ ଗାଁ।
ହଁ।
ଏତିକିରେ ସେ କଣ ଶୋଧିଲେଣି।
ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ ପଚାରିବା?
ହଁ।
ହଉ।
ତମର କୋଉ ଗାଁ କହିଲ?
ଇଏ ବୋପା, ଇଏ ଦିଦି ହେଇଥିବେ, କାହିଁକି ନା ଉଲ୍ଟା ପ୍ରଶ୍ନ କଲେ ଜଣା ପଡୁଛି। ଏ ଦିଦି, ଏ ମୋ କୋଉ ଗାଁ ଇଏ ପଚାରି ସାରିଲେଣି ସାନ୍ତେ।
ହଁ।
ଇଏ କଣ ମୋ ଗାଁ ନାଁ ପଚାରିଲେଣି ତ?
ସନା।
ଆଜ୍ଞା।
ଆରେ ଗାଁ ନାଁ କହିଦଉନୁ।
କହିଦଉଛି।
ହଁ।
ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ନାଁ ହଉଛି କୋଳାସର।
ଏ ମା।
ଏଇ।
ଏଇଟା ପରେ ମୋ ଶ୍ୱଶୁରର ଗାଁ।
ଏ ବୋପା।
ଏଇଠି।
ହଁ।
ତମ ନାଁ କଣ କହିଲ?
ମାନିଲି ସାନ୍ତେ।
ହଁ।
ସାନ୍ତେ।
ଆରେ କହୁନୁ।
ଆଗେ ଏକ ମୋ ନାଁ ପଚାରିଲାଣି ଆହୁରି।
ସନା।
ଆଜ୍ଞା।
ଆରେ ମର୍ଦ ପିଲା ନାଁଟା କହିଦେ।
ହଁ, କ ମର୍ଦ ପିଲା।
ସନା।
କହିଦେବି ନାଁଟା।
ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଭାରି ଭଲ କଥାଟେ କହୁଛ। ମୁଁ କାହିଁକି ଆଉ ଗାଁକୁ ଫେରିବି କି? ଭାଇମାନେ ଶୁଣୁ, ସାନ୍ତେ କିନ୍ତା କଥାବାର୍ତ୍ତା।
ଆରେ ମୁଁ କଣ ଖରାପ କହିଲି?
ଆଉ କଣ କହିଲ?
ଆରେ ତୋଟା ବା ନାହିଁ।
ମୋଟା ନଥିଲା ନାହିଁ, ତା ବୋଲି ମୁଁ ପର ସ୍ତ୍ରୀ ଆଣି ଘରେ ପୁରେଇ ଦେବି ନୁହଁ? ଏଇ କହୁଛ ଆଉ।
ଓ ତୋ ନାଁ କହ ଯା।
ହଁ, କହୁଛି। ହଁ ଦିଦି, ମୋ ନାଁ ଜାଣିବ ତ? ଭଲ ଭାବରେ ଶୁଣ, ନହେଲେ ଭୁଲ ଭାଲ ହେବ। ଏଇ ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବକ ଷଣ୍ଢ ଷଣ୍ଢ ସନା ସେଠୀ, ସନା ସେଠୀ, ସନା ସେଠୀ।
ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ, ପାଖରେ
କିଲୋ ହଲ ହଲି, ତୁ
ହଲୋ ମୁଁ।
କଣ ପୁରା ସାଇଜ ହେଇଯାଇଛି ତ?
ଆଜି
ମୁଁ 6 ମାସ ନଥିଲି, ତା ଭିତରେ ପୁରା ସାଇଜ ଆଉ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତତେ କେତେ ଖୋଜିଲି ଜାଣିଛୁ? ଏ ପିଲାଙ୍କୁ ପଚାରୁନ, ସେ ଜାଣିଛନ୍ତି।
କେଜାଣି, ବାଡ଼ିଖିଆର ତ 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ହଁ ସାନ୍ତେ, ସାନ୍ତେ।
କହୁନୁ।
ଦେଖୁଛ?
କଣ ହେଲା କି?
ଶାଳୀ ମାଇକିନା କହୁଛି ମୋର 10 10ଟା ସ୍ତ୍ରୀ, 10ଟା ସ୍ତ୍ରୀ।
ସନା।
ଆଲୋ, ମୋର ଯଦି 10 10, ତୋର କେତେ କିଲୋ? ତୋର କେତେ କିଲୋ? 15 ଘଇତି ତୁ, ଘଇତି ତୁ। ଶାଳୀ ବଦମାସ ମାଇକିନା, ମୁଁ 6 ମାସ ନଥିଲି ବୋଲି 15ଟା ଘଇତା ଧରିକି ବୁଲୁଛୁ ନୁହଁ ଆଉ?
ଦେଖିଥିଲ? ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ମୁଁ କଣ ତତେ ମିଛ କହୁଛି?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାବା, ମତେ ତୁମେ।
ହଁ।
ଲାଗି ଲାଗି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ କାହିଁ।
କଣ କରୁଛ?
ଲାଗି ଲାଗି। ଦେଇଥିଲା ମୋର ବଡ଼ ଚିଠି ପଡ଼ିଲେ ସେ ନିଶ୍ୱାସ।
ଦେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଲାଗି ଲାଗି।
ପାଞ୍ଚ ନାଇଁ।
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ଏଇଟା ବଡ ବେମାରୀ ନା।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଲାଗି ଲାଗି। ଏଇଠି।
ହଁ।
ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଜି।
ହଁ।
ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସତ? ହଁ ସାନ୍ତେ।
ହଁ।
ଆ ସେ କଣ କହୁଛି, ତା ବୋଉକୁ କଣ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
କାଣ୍ଡସର?
ହଁ।
କାଣ୍ଡସର ନା ଧନୁସର ମ?
କେଜାଣି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
କଣଟେ?
ଆରେ କ୍ୟାନ୍ସର।
ଓହୋ ହୋ, ହଁ ସାନ୍ତେ।
ହଁ।
ଏ ଯୋଉ ବେମାର।
ହଁ।
ଆହା, ମୁଁ ଜାଣି। ହଇଲୋ ହଇଲୋ ହଲି।
ହଁ।
ଆରେ ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି। ଆଲୋ ତୁ ଟିକେ ଆଗରୁ ଫୋନ କରିନଥାନ୍ତୁ? ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ତାଟକା ହେଇଯାଇଥାନ୍ତୁ। ହଇଲୋ ବଜା ତ ମାଇକିନା, ଶାଳୀ ମାଇକିନା, ତୁ ଏ ଯୋଉ ଯେତେ କଥା କହିଲୁ ମୋର କାହିଁକି ବିଶ୍ୱାସ ଯିବୁନି?
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିବୁ ଦେଖଲୁ?
ଏଇଠି।
ହଁ।
ତମ ମୁଣ୍ଡ ଛୁଁଛି। କଣ କହୁଛ?
କଣ ମୁଣ୍ଡ ଛୁଉଁଛୁ?
ତମ ଛାତି ଛୁଁଛି।
ହଁ।
ତମ ପେଟ ଛୁଁଛି। ତମ
ସନା।
ଆଉ ରହମ, ମୋର ପା ଗଲା। ଶାନ୍ତେ।
ଆରେ ହେଲା କଣ?
କଣ ହେଲା?
କଣ ବିଛା କାମୁଡ଼ିଲା? କଣ ଲୋଚା ହେଇଗଲୁ?
ବିଛା କାମୁଡ଼ିନି ଯେ।
ଆଉ?
ଇଏ ଶାଳୀ ମାଇକିନାର ଖୋରା ଦିଟା ଜହର କାମ କରୁଛି।
ଆରେ ହେଲା କଣ କହୁନୁ?
ଏଇଟା ଜାଗା ଜାଗା ମାନୁନି ହେ, ଚାରିଆଡେ ଚଲଉଛି ଖାଲି ସାଇଁ ସାଇଁ କରିକି।
କଣ ହେଲା?
କଣ ହେଲା କହିବି?
ହଁ।
ଏତେ ଲୋକଙ୍କ ଆଗରେ କହିବି? କହିଦଉଛି ତାହେଲେ।
କହୁନୁ।
ଇଏ ଶାଳୀ ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ହେ।
ସନା।
ଆଜ୍ଞା।
ଆରେ ଫାଟିନି ତ?
ନାଇଁ।
ତୋ ଭାଗ୍ୟ ବହୁତ ଭଲ।
ଜଗା ଜଗି କରିଦେଇଥିଲି ମ, ନହେଲେ ଯାଇଥାନ୍ତା।
ସନା।
ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ, ଜାଣିଲି ଜାଣିଲି, ଶଳା ମାଇକିନା ଗଲେ ଗ୍ରୁପ।
ଅଣ୍ଡିରା।
ଚୁପୁ ଚୁପୁ ଆଉ।
ତୋ ବେଳାଟି ସେଇ।
ଏଇ! ଏ ଗାଁ ଭାଇମାନଙ୍କର କାହିଁ ସେବା କରୁନୁ ଭାଇ?
ମୁଁ ତ ତମ ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥଇଛି ଗେଫିବୁ ଆଉ।
ବାପା ଥୋଇଛି।
ଶାଲି ବଦମାସ ମାଇକିନିଆ। ଏଇ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ମରି ଯାଏ ତୋର ରଜ।
ସନା।
ଆଜ୍ଞା।
ଆରେ ବାଗେଇକି ବାଡା, ନହେଲେ ମରିଯିବ।
ଆ ମଲେ ଆଉ ଗୋଟାକୁ ଆଣିବି, ଅଛନ୍ତି ଦିଟା।
ଏଇଠି।
ହଁ।
ମତେ କାଇଁ ତମେ ବାଡେଇଲ?
କାହିଁ ବାଡ଼େଇଲି ତୁ ଜାଣିପାରୁନୁ? ଏଇ ସୁମନକୁ ପଚାରିବୁ ଯା।
ଶୁଣିବୁ?
ତା ସାଙ୍ଗେ ଯୋଉ ବୁଲୁଥିଲୁ।
ଶୁଣିବୁ?
ହଁ।
ଶୁଣି ଚତୁରା କରନା ବେଶୀ ଚତୁର, ମୁହଁ ଭାଙ୍ଗି ଦେବି ଠୋକରା ତୋର। ରାଜା କର, ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା ମୁହଁ।
ସନା।
ଆଜ୍ଞା।
ଆରେ କଣ ସାଉଣ୍ଡ ହଉଥିଲା କଣ ଏମିତି?
ଶାନ୍ତେ।
ହଁ।
ଆମ ଘର ଭିତରେ ହେନ୍ତେ ସାଉଣ୍ଡ ହୁଏ ବେଳେ ବେଳେ, ବେଳେ ବେଳେ।
ହଁ।
କଣ ପାଇଁ କହିଲ?
କାହିଁକି?
ବାହାଘର ବେଳେ ମୋ ଶ୍ୱଶୁର ତ ଯାହା ଦେଲା ଦେଲା, ଗୋଟେ ଫିଆନଟେ ଦେଇଥିଲା।
ହଁ। ହଁ।
ଘରେ ନଗେଇଥିଲୁ ଆମେ।
ହଁ।
ଆମ ଦି ଜଣ ଭିତରେ ଏମିତି କଥାବାର୍ତ୍ତା ହଉଛୁ।
ହଁ।
ମୁଁ ଯେତେବେଳେ ଫ୍ୟାନ ସୁଇଚଟା ମାରିଦେଲି, ସେ ଖାଲି ଘରର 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 ହେଇକି ଘରର ଘରର ହେଇକି ଆଉ ଜମା ପବନ ହେଲା ଇଏ।
ହଁ।
ଯଦି ନହେଲେ ଝାଳ ତ ବୋହୁଛି। ମୁଁ କହିଲି, ହଇଲୋ ହଲ ହଲି ଟିକେ ମିଞ୍ଚି ଦେଲୁ। ସେ ମିଞ୍ଚୁଥିଲା, ହେଇ ସାଉଣ୍ଡଟା ହଉଥିଲା।
ସନା।
ଆଜ୍ଞା।
ଆରେ ତତେ ସେ ବିଞ୍ଚୁଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ କିରେ ସନା।
ଆଉ କାହିଁ, ମୋ ଭାଗ୍ୟ କଣ ଖରାପ ହେଇଛି?
ହଲ ହଲି।
ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ବାଡ଼ିଖିଆର ନାଲି ଆମ୍ବଟି ଫଟଉଛି।
ନାଲି ଆମ୍ବ ଫଟେଇବୁ ଅନ୍ୟ ମୋର ଏସନ ଭୁଲିଆ ଦୋଷ ଅଛି ଦେଖିକି। ହଇଲୋ।
କୁଲୁ ହେଲା?
ନାଇଁ, ହେଇଲା ଯେ ତଥାପି ଟିକେ ଅଧିକ ହେଇଗଲା। ହଇଲୋ ହଲ ହଲି।
କହିଲ।
ଏ ସାନ୍ତେ କଣ କହିଲେ ତତେ?
ସାନ୍ତ କହିଲେ ତୁ ଥଣ୍ଡା ପବନ ଦେବାକୁ।
ଥଣ୍ଡା ପଣ୍ଡାକୁ ସାତେ କହିଲେ ତାକୁ ଘଇତା କରିବୁ ଯା।
ସାନ୍ତ ଏଇଟା ହବନି।
ତାଙ୍କ ବୋଲରେ କରିବୁ ତା ମୋ ପାଖ କାହିଁ ରହିବୁ?
ସାନ୍ତ ପରା ଗୁରୁ ସମାନେ।
ହେଁ? ମାରିକି ନାକ ଫଟେଇ ଦେବି। ହଉ, ଯାହା ତ ହେଲା ହେଲା। କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପା ଘରକୁ ଯାଇଥିଲି।
ଆଉ ଶାନ୍ତେ, ଏ ଶାନ୍ତେ।
ଆରେ କେତେ ଶାନ୍ତ ଶାନ୍ତ ହଉଛୁ କହୁନୁ।
ଶୁଣିବନି। ଆ ତମେ ତାଙ୍କର ମଧ୍ୟସ୍ଥି, ଆଉ କିଏ ଶୁଣିବ? ହଇଓ, ଏଇ ମାଇକିନିଆ ମାନେ ବୋପା ଘରୁ କାହିଁକି ଯାଆନ୍ତି? ଏଇ ସାଲି ମାଇକିନା କାହିଁକି ତା ବୋପା ଘରୁ ଯାଇଥିଲା? ଏଁ?
ଆରେ ମତେ ପଚାରିଲେ ମୁଁ କଣ କହିପାରିବି?
ଘଇତାକୁ ଛାଡ଼ିକି ବୋପା ଘରେ ଭାଇମାନଙ୍କ ପାଖରେ ଚଳିବାକୁ ଭାରି ସୁବିଧା ହଉଛି।
ଆରେ ତାକୁ ପଚାରୁନୁ।
ସେଇ ଯୋଗୁ ଟକ ଟକ। ଚୁପ୍, କଣୁଛୁ କଣୁଛୁ ସାଲି ବଦମାସ ମାଇକିନା। ଏ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ ଆ, ଏଟା ମାଇକୁତି ଭଳିଆ ଜାକି ହେଇକି ଯାଉଛି ଦେଖୁଛ? କେତେ ଜୋରେ ପଳେଇଥିଲା ହିନୁ।
ଶୁଣିବୁ କହିଥିଲି।
ହଁ।
ବାପା ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ, ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡା ମୁହଁ।
ହଁ। ଟିକେ ଆଇଲୁ ମୋ ପାଖୁଆ।
ଆଇଲି।
ଆଇଲୁ ଆଇଲୁ। ହଇଲୋ ହଲ ହଲି ଆଲୋ, ଏଇ ଶାଢ଼ୀଟା କଣ ଗୋଟେ ହାର କୋଉଠୁ ଆଣିଛୁ କିଲୋ?
ବାଡ଼ିଖିଆ ମନ ବାଡ଼ିଖିଆ ମଦ ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ ମନୁନ ବାଡ଼ିଖିଆଟା ପୋତା ହଉନୁ ବାଡ଼ିଖିଆ।
କିରେ ସନା।
ଶାନ୍ତେ।
କଣ ଖାଲି ଆଗ ପଛ ଝାଡି ପକଉଛି?
ମୁଁ କଣ ଖରାପ କଥା ତାକୁ କହିଲି? ଏଁ?
କଣ ଗଲ ଗଲ ହେଇ ପଳେଇଲା ଇଆଡ଼େ? ମୁଁ କଣ କହିଲି ଆକୁ? ମୁଁ କହିଲି ହେଲେ ଶାଢ଼ୀଟା ଗୋଟେ ହାତ କୋଉଠୁ କଣ ଆଣିଛୁ ଯେ ସେ ତ ଯାହା ସୋଦା ସୋଦା କଲା କଲା, ଶେଷକୁ ଦେଖ ଛିଡ଼େଇକି ପକେଇଲା ଶାଢ଼ୀ।
ସନା।
ଆଜ୍ଞା।
ଇଏ କିଏ କହିଲୁ?
ସାନ୍ତେ, ମୁଁ ଭଲ ଭାବରେ ଜାଣିଛି ଇଏ କିଏ ସେ। ହଇଲୋ, ତୁଇ ଦେଇପାରିବୁ ସାନ୍ତେ?
ହଁ।
ଇଏ ମନେ ମନେ ପାନ ଖାଇଛି। ଇଏ କଣ ଜାଣିଲ? ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲଟି ଜଫ।
ଆଲୋ, କୋଉ କୋଉ ଗୋଟେ କରୁ ଦେଖାଯାଉଛି ଇଣ୍ଡିଆ ବାଲି ହେବା ଭଳିଆ? ଏ ସାନ୍ତେ।
ହଁ।
ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ଗନ୍ଧ ଯାଇନି, ଗନ୍ଧ ହଉଛି। ଦେଖିବା, ଶୁଙ୍କିବି ଦେଖିବା।
ତତେ ଅଭାବ ହେଲାଣି ରେ।
ଗନ୍ଧ ଯାଇନି।
ପାଉନି ତ ଆଉ।
ଯାଇନି ତ ଏଠୁ ତୁ ଇଣ୍ଡିଆ ବାଲି ହବୁ ନୁହଁ?
ପାଉନି। ଅଭାବ ହେଲାଣି।
ଏଇ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁହି କାହିଁ ଅଲାଜୁକି? ଆ ଆ ଆ ଆ ଆ ଆ ଆ।
ଏ ଗାଈ କାର?
ମୋର ମୋର ମୋ ଏଇ। ସାନ୍ତେ।
ହଁ।
ଏ ଦେଖିଲ?
କଣ?
ଏ ସାଲି ମାଇକିନା କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି।
ହଁ। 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 ହଁ।
ମୁଁ ମଲେ ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହବ। ଏଇଟା ରାଣ୍ଡ ହେଲେ ସୁମନ ଘଇତା କରିବ ବୁଲିବ। ଇଏ ଏଇ ପାଟ ଧରୁଛୁ ନୁହଁ, ଛମଣି ଫଟେଇ ଦେବି।
ଶୁଣିବେ ସାଟା କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ଆଇଲୋ ହଲ ହଲି।
ହଁ?
ଟିକେ ଆଇଲୁ। ତୋ ଭାଇ କେଇଟା କହୁଥିଲୁ, ଟିକେ ଦେଖିଆ।
ଭାଇ।
କେଇଟା ଭାଇ ତୋର?
ଦେଖିଆ।
ଟିକେ ଦେଖିଆ ଦେଖିଆ।
ମୋ ଫାଷ୍ଟ ଧର୍ମ ଭାଇ ଦେଖିଆ।
ଦେଖେଇଲୁ।
ହେଇ ଚରମ ଆଇଛି।
ହେ ଗାଲୁଆ ସୁମନ।
ହେ ଗାଲୁଆ।
ଏ ଶଳା। ଆଉ କିଏ?
ସେ ମତେ ସାଟା ଆଣିକି ଦେଇଛନ୍ତି।
ହଁ, ତୁ ତା ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ ଦବନି।
ଆମ ଦୁଇ ନମ୍ବର ଧର୍ମ ଭାଇ ଦେଖିଆ।
ହଁ।
ଏଇ ଦେଖ ସାଉଣ୍ଡ ହେଲା।
କିଏ?
ହେଇଠି ଭାଇ ବଇଛନ୍ତି, ମୁଁ ଲୁଚେଇଦେଲେ।
ଏ କାଳିଆଟା?
ହଁ, କାଳିଆଟା ଦେଖାଯାଉଛି।
ଏଇ ଦାଢିଆଟା?
ହଁ।
ଆହ।
ଆଉ ସତେ ଗୋରାଟା ତ ନାଇଁ ନାଇଁ, ଗୋରାଟା ତ।
ହଇଲୋ, ତୋର ଇଜ୍ଜତ ମତ କିଛି ନାହିଁ।
ଆମ ଭାଇ ଦେଖିବନି?
ଏତେ ଲୋକଙ୍କ ଆଗରେ ଇୟା କଲୁ।
ଆଉ ଦେଖିବ।
ଦେଖା ତ ଭାଇ।
ଦେଖିବ।
ହଁ।
ମୋ ତିନି ନମ୍ବର ଧର୍ମ ଭାଇ ଦେଖିବ।
ଦେଖି।
ବୁଲୁ ଭାଇ।
ଏ ଭାଇଟା ସାହାଯ୍ୟଟେ ଭଲ।
ସାଇ ସୁନ୍ଦର ମଜବୁତ।
ହଁ, ମାନିଲି ତ ଭାଇମାନଙ୍କୁ। ଏଇ ଧରା ପଡିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାଇଁ? କାଟୁଛି।
ନାଇଁ।
ଭାଇ।
ଶୁଣିବୁ?
ହଁ।
ତୁ ବଡ ଜାତିଆ ପିଲା, ରାମ ଭରସା ରାବଣ ନୀଳା, ରଜ କର ଆରେ ରଜ କର, ଦଶ ମାସ ବନ୍ଦ କରିଥିଲି ରଜ କର।
ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ଥାଇ କିଛି ଦୋଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରଜ କର ଆରେ ରଜ।
ବଜାତ ମାଇକିନା, ତୁ ରାମଚନ୍ଦ୍ରଙ୍କ ସାଙ୍ଗରେ ମୋତେ ତୁଳନା କରୁଛୁ? ଏ ରାମ ହଉଛନ୍ତି ଜଣେ ମୂର୍ଖ ଲୋକ, ଦୋଚାରି ଭାର୍ଯ୍ୟାକୁ ସାଇତି ରଖିଛନ୍ତି। ଏ ଆଲୋ, ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସେ ନାହିଁ, ତାଙ୍କ କଥା ମୋ ଆଗରେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜ ରଜ ଘଡ଼ି ଲାଗିଥିଲେ, ନଈ କନରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆସୁନା।
ଏ ହଲ ହଲ।
କଣ?
ଏ ଏ ହଲ ହଲ ହଲି।
ହଁ।
ଏ ହଲ ହଲି।
କହୁନା।
ଆଲୋ, ଇଏ କଣ ପିଲା ଗୁଡାକ?
ଆରେ ତମେମାନେ ସବୁ କିଏ?
କ ତୁ ଆଣିକି ଆଇଛୁ, ତାଙ୍କୁ କହୁଛୁ କିଏ?
ଯେମିତି ପଚାରୁଛ ନ ଜାଣା, ଏବେ କହିଲି ମୋ ପୁଅ ଝିଅ।
ଏ ପୁଅ ଝିଅ?
ହଁ।
କେତେଟା କିଲୋ?
ଏ ଦେଖୁନା।
ତିନି।
7ଟା।
6 ମାସରେ 7ଟା? ମୁଁ 6 ମାସ ନଥିଲି ଗାଁରେ। 7ଟା।
ହେ ଦାନ୍ତ।
ଆଉ ମାନିଲି ତ, ଚେଚିସିକି ମାନିବାକୁ ପଡ଼ିବ।
ଓହୋ।
ଆଲା, ଆଉ 5ଟା କରିଥିଲେ କ୍ରିକେଟ ଟିମ୍ ହେଇଥାନ୍ତା। କଣ ଡରିଲୁ?
ଓହୋ, କରିଥାନ୍ତି କି?
ଡରିଲୁ କଣ ପାଇଁ?
ଏ ଅଛନ୍ତି, ଡାକିଦବା ରହ।
ହଁ।
ଶୁଣିଲା ରେ, ଆସ, ବସି ପଡ଼ିଆ କି?
ମାନିଲି। ବସ ବସ, ବୋଉ ଖୁଆଇଦବ। ଭଲ ଚିକଣିଆ ବୋଉଟେ।
ଅଙ୍ଗନବାଡ଼ି ଯାଉଛୁ? ହଁ।
ବାପା କହିଦିଅ, ବୋଉ ପଚାରୁଛି।
ଯାଉଛୁ? ଏଇଠି କହ, କହ। କହୁନ।
ଏ ତା ଦେହ କାନା, ତା ଦେହ କାନା।
ଅଙ୍ଗନବାଡ଼ି ଯାଉଛ? ଜୋର କହୁନା। ଅଣ୍ଡା ଭାତ ଖାଉଛ? ଭାତ ଦିକ ତମର, ଅଣ୍ଡାଟା ମୋର। ହଁ ତ, ଆସ ଆସ, ସବୁ ବୋଉଟାକି ପଳା।
ଆରେ, ମତେ ତ ଶୁଭିଲାନି, କୁଆଡ଼େ କଣ ଫସ ଫସ କରିଦେଲେ।
ଶୁଣ, ଅଙ୍ଗନବାଡ଼ି ପଳେଇବ, ଦିଦି ଯଦି ପଚାରିବେ ମୁଣ୍ଡ କାଇଁ କୁଣ୍ଡେଇନ, କହିବ ମୋ ବୋଉ ନୁହଁ, ବାପାକୁ ତଡ଼ି ତଡ଼ିଆ ବାଡ଼ଉଥିଲା ତ ଟାଇମ୍ ହେଲାନି।
ଏଇଟା ତ ସମସ୍ତେ ସଂସାର କଥା ସମସ୍ତେ ଜାଣିଥିଲେ, ବୋଉ ବାପାକୁ ଧରି ବାଳୁଛି ଏମିତି କହିଥିଲା। ସେ ଆମ ଘର ଭିତରେ ଆମେ କଣ ହଉଛେ ତାହେଲେ ବାହାର ଜାଣୁଛନ୍ତି।
ବୋଉ ଡାକି ତତେ ପଳେଇବା। ସାଥିକି ପଳେଇବା, ଡାକିଦିଅ।
ମାଲୋ। ଆଲୋ, ଗେଲ ବସରିଆ କୋଉଟା ଗେଲୁ?
ଦେଖିବୁ, ଦେଖ, ବାହାରିକି ଆଇଛି, ଡାକେ, ଡାକିଲି ଡାକ।
ଏଇଟା ବଡ଼ ପିଲାଟା।
କଣ କଣ
ଏ ମା, ଡାକେ ଡାକେ, ବୋଉକୁ ଡାକୁନୁ, କଣ ଡରୁଛୁ ମ?
କଣ?
ଏ ଝିଲିମିଲିଆ ଚିକିମିକିଆ ବୋଉଟେ।
ଡାକ ଡାକି କଣ?
ସେ ଡରୁଛି। ଏ ବଡ଼ ପିଲାଟି କହିଦେ ଡାକିବ।
ଡାକ, ଡାକି ଦେଇକି ପଳା, ନହେଲେ ସତରେ ଛାଡ଼ିବିନି, ଛାଡ଼ିବିନି କାହାକୁ। ଡାକ ଡାକ। ଆରେ ଡାକୁନ, ହସୁଛ କଣ?
ଏ ଡାକୁନ କିରେ ପିଲେ? ଆ ତମ ବୋଉ ନୁହଁ କି ସେ? ହଁ, ଡାକିଲା।
ବୋଉ ଚା।
ଡାକିଛି ଡାକିଛି ଡାକିଛି। ଆରେ ପିଲେ, ଏ ତ ତମକୁ ଡାକିକି ଆଣିଲା ହାରି, କଣ ଦେଲା ଖାଇବାକୁ? ଏ ବୁଢ଼ୀ, ଏ ଝିଅ ଲୋ, ଏ ଝିଅ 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 ଝିଅ, ତୁ ଠିଆ ହେଇ, ଠିଆ ହେଇଠିଆ ହେଇଠି ଆଡ଼େ, ମୋ ଆଡ଼େ ଉଣ୍ଡି ହେଇଠି, ହେଇ ବସ ପଛକେ, ମୋ ଆଡ଼େ ଉଣ୍ଡି। ଏ ଧରିଛି ଗୋଟେ କୋଳ ପଛଟାକୁ ମୋ ଆଡ଼େ। ତୁ ଶୁଣି କହିବି, ତୁ ବଡ଼ ପିଲାଟିଏ, ତୋ ବାପାକୁ କହିବୁ। ହଁ, କଣ ନାଇଁ କରୁଛୁ? ତାହେଲେ ନବନି ବାବୁକୁ? ଆଉ ତମେ ନ ନବ, ମୁଁ ରଖିବି, କିଛି କଥା ନାହିଁ। ହେଁ, ଆଉ ସେ ପିଲା ତୋର, ମୋର ନୁହଁ, ତୋର, ତୁ ଆଣିଛୁ।
ପିଲା କାହାର?
ଇଆଡ଼େ ଆଇଲୁ।
କହୁନା।
କଣ କରିବା କିଲୋ? ଏତ ସେବା ଯତ୍ନ ସବୁ କଲେ।
ତାଙ୍କ ଲୁଗା ଦେଇ ଦେଇଛନ୍ତି, ଲୁଗା ଦେଇ ଦେଇଛନ୍ତି।
ଦେଇଦିଅନ୍ତି, ଦକ୍ଷିଣା ଦେବେନି?
ଦକ୍ଷିଣା ତମେ ଯାଇକି ଆଣିକି ଆସିବ। କଣ ଘର ଟିକେ ଯିବା, ଯିବା ତ?
ହଁ।
ଆସୁନ, ଆସ, ଏଇଠି ଆସୁନ, ଆସ।
ହଁ। ହଁ, ଚାଲୁନା ହଲ ହଲି ଚାଲ, ଚାଲୁନା ହଲ ହଲି ଚାଲ,